ସଲଫେଟକୁ ଏବେ ଆମେ ୟାର ଗୋଟେ ସଲ୍ୟୁସନ ବନେଇବା, ହେଲା? ତା ଦେହରେ ଆମେ ଆଇରନକୁ ରିଆକ୍ଟ କରିବା, ଦେଖିବା କ'ଣ ରେଜଲ୍ଟ ହଉଛି। ଦେଖିବ ତ?
ଆଜ୍ଞା।
ଗ୍ରୀନ୍ ସଲ୍ୟୁସନ ହେଇଗଲା, କପର ସଲଫେଟ ବ୍ଲୁ ସଲ୍ୟୁସନ। ଏବେ ଆମେ ଏଥିରେ ଆଇରନକୁ ପକେଇବା। ହଁ, ଦେଖାଯାଉଛି? ପକେଇଲେ। ଏବେ ଏକୁ ଆମେ କିଛି ସମୟ ପାଇଁ ରଖିଦେବା ନା, ଗୋଳେଇବା, ସେ ପଡ଼ିକି ରହିଲା, ଗୋଳେଇବା କାହିଁକି? ତ ଏବେ କିଛି ସମୟ ପରେ ଦେଖିବା ୟାର ରେଜଲ୍ଟ କ'ଣ ହଉଛି। ସେ ପର୍ଯ୍ୟନ୍ତ ତମେ ମାନେ ପାଠ ପଢ ଆଉ ନା କର, ଆମେ ତାପରେ ଆସିକି ଦେଖିବା ୟାର ରିଆକ୍ସନ କ'ଣ ହଉଛି। ଠିକ ଅଛି? କିଛି ହବନି।
A little longer than a few minutes later.
Sulphate ରଙ୍ଗଟା କ'ଣ ହେଇଛି? ଏ ଯୋଉ ସବୁଜ ରଙ୍ଗଟା ଦେଖୁଛ, ସେଇଟା ହଉଛି ଫେରସ୍ ସଲଫେଟର ଦ୍ରବଣ। କପର ସଲଫେଟର ଗର୍ଲଫ୍ରେଣ୍ଡ କିଏ ଥିଲା? ସଲଫେଟ। ସଲଫେଟକୁ କିଏ ନେଇଗଲା? ସଲଫେଟକୁ ଆଇରନ୍ ନେଇଗଲା, ହେଲା? ଆଇରନ୍ ନେଇକି ତା ପାଖରେ ଅଟକେଇ ଦେଲା, କହିଲା ମୋ ପାଖରେ ରହିବୁ, ଫେରସ୍ ସଲଫେଟ ହେଇଗଲା। ଏବେ ଦେଖିବା ଆଇରନ୍ ବା କଣ୍ଟାର ହାଲତ କ'ଣ ହେଇଛି, ହେଲା? ଏମିତି ତ ଆମେ କାଢି ପାରିବାନି, ଏକୁ ଢାଳି ଦବା। ଦେଖ, ଦେଖାଯାଉଛି? ଦେଖାଯାଉଛି ନା? ଏଇଟା କ'ଣ ରେଡ୍ କଲର ଦେଖାଯାଉଛି ନା? ସେ ଯୋଉ ରେଡ୍ କଲରର କଣ୍ଟା ବା ଯୋଉ ଗୁଣ୍ଡ ହେଇଯାଇଛି କିଛି, ଏଇ ଯୋଉ କଣ୍ଟାଟା ଜଣେ ଦେଖାଯାଉଛି ତ? ତ ସେଇଟା କ'ଣ ହେଇଛି? କପର ଚଢି ଯାଇଛି ତା ଉପରେ, ସେ କଣ୍ଟା ଉପରେ ଲାଲ ରଙ୍ଗ ସେଥିପାଇଁ ହେଇଯାଇଛି। କ'ଣ ଏଇଟା? ଡିସପ୍ଲେସମେଣ୍ଟ ରିଆକ୍ସନ, ବିସ୍ଥାପନ କରିଦେଲା। କପର ସଲଫେଟରୁ ଆଇରନ୍ କପରକୁ ବିସ୍ଥାପନ କରିଦେଲା, ହେଲା? Very good.